ସୂଚନା ମିଡିଆ, ଖବରର ମାଧ୍ୟମ।
ବାତ୍ୟା ୟାସ ପ୍ରଭାବରେ ଗତକାଲି ଭଦ୍ରକ ବାସୁଦେବପୁରରେ ଲ୍ୟାଣ୍ଡଫଲ୍ କରିବା ପରେ ମୟୁରଭଂଜ ମୁହାଁ ହୋଇଥିଲା ବାତ୍ୟା ୟାସ। ଏହା ପ୍ରଭାବରେ ଆଜି ସକାଳେ ମୟୁରଭଂଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିଛି, ଯାହାଫଳରେ ବୈତରଣୀ ନଦୀର ଉପର ମୁଣ୍ଡରେ ଏବଂ ଶିମିଳିପାଳରୁ ଆସିଥିବା ଖଇରୀଭଣ୍ଡ ନଦୀରେ ମଧ୍ୟ ବନ୍ୟା ପାଣି ଆସିଥିବାରୁ ଉଭୟ ବୈତରଣୀ ଏବଂ ଖଇରୀଭଣ୍ଡ ନଦୀର ପାଣି ପ୍ରବାହିତ ହେବା ଫଳରେ ବୈତରଣୀ ନଦୀ ତୁରୁମୁଙ୍ଗାଠାରେ ପୋଲ ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେଥିପାଇଁ ମୁମ୍ବାଇ କଲିକତାକୁ ସଂଯୋଗ କରୁଥିବାରୁ 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହେବାର ଦେଖାଦେଇଛି।
କାଲି ବାସୁଦେବପୁର ଅଞ୍ଚଳରେ ଥିବାବେଳେ ବାତ୍ୟା ୟାସ ଆଜି ମୟୁରଭଂଜ ଜିଲ୍ଲାରେ ବହୁତ ସ୍ଥାନରେ ବର୍ଷା ସହିତ ନଦୀ ବଢ଼ି ହେଇଛି ଏବଂ ବହୁତ ଜାଗାରେ କ୍ଷୟକ୍ଷତି ହେଇଛି। ଆମ ସହିତ ଅଛନ୍ତି ବାସିନ୍ଦା, ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ କ୍ଷୟକ୍ଷତି।
ମୋ ପରିଚୟ ହେଲା ଶେଖ ଜାହାଙ୍ଗୀର, ଆଉ ମୁଁ ଏ ଅଞ୍ଚଳର ବାସିନ୍ଦା। ପ୍ରତ୍ୟେକ ବର୍ଷ ମହାମାରୀ ତ ଆସୁନି, ମହାମାରୀ ଏଇ ବର୍ଷ ଆସିଛି। ସେଇ ହିସାବରେ ଏଇ ଏରିଆରେ ମାନେ ବର୍ଷା ପାଗ ଯେତେବେଳେ ଆସେ, ସେତେବେଳେ ପ୍ରତ୍ୟେକ ବର୍ଷ ଏଇ ବୈତରଣୀ ଉପରେ ପାଣି ଯାଏ। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଅପାଗିଆ ସିଜନରେ ଗୋଟେ ମହାମାରୀ ଯେମିତି ମାଡ଼ି ଆସିଛି, ସେଇଭଳିଆ ବର୍ଷା ମାଡ଼ି ଆସିବା କାରଣରେ ବୈତରଣୀ ପୁଲ ଉପରେ ପାଣି ଯାଉଛି, ଯାହା କାରଣରେ ଆପଣମାନେ ଜାଣିଥିବେ ଏଇଟା NH 49 ରାସ୍ତା। ସେଠି ବହୁତ ଡ୍ରାଇଭର ମାନେ ଅସୁବିଧା ଉଠାଉଛନ୍ତି। ଚାରିଆଡ଼େ ଦୁଇ ସାଇଡ଼ରେ ଗାଡ଼ି ଯିବା ଆସିବା ବନ୍ଦ ହେଇଯାଇଛି ପୁଲ ଉପରକୁ ପାଣି ଯିବା କାରଣରେ। ଆଜି ଡ୍ରାଇଭର ମାନେ ମୋତେ ଲାଗୁଛି ଦିନେ କି 2 ଦିନ ପାଇଁ ଏଠି ରାସ୍ତା ଖୋଲିବ ବୋଲି ସମ୍ଭାବନା ନାହିଁ। ତ ଆମେ ଆଶା କରିବୁ କି ପ୍ରଶାସନ ଏଟାକୁ ଟିକେ ଧ୍ୟାନ ଦେବେ, ତାକି ଆମର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ବନ୍ଧୁମାନେ ଯେଉଁମାନେ ଅଲଗା ରାଜ୍ୟରୁ ବି ଆସୁଛନ୍ତି, ସେମାନେ କେମିତି ଖାଦ୍ୟ ଗ୍ରହଣ କରିବେ, ତାଙ୍କ ପାଇଁ ବ୍ୟବସ୍ଥା କରିବେ, ଏଇ ଆଶା ରଖୁଛୁ। ଆଉ ସାଙ୍ଗେ ସାଙ୍ଗେ ମିଡ଼ିଆ ବନ୍ଧୁମାନେ ବହୁତ ଆମ ଏରିଆରେ ବହୁତ ଆକ୍ଟିଭ ଅଛନ୍ତି, ଯାହା କାରଣରେ ଆଜି ଏଇ ବିପଦ ସମୟରେ ସେମାନେ ଆସିକିରି ଆମ ମନ ଭଳିଆ ସାଧାରଣ ଲୋକମାନଙ୍କୁ ସବୁ ଜିନିଷ ପଚରା ଉଚରା କରୁଛନ୍ତି, ଯାହା କାରଣରେ କେମିତି ଲୋକମାନେ ଟିକେ ସୁବିଧା ପାଇବେ। ଆଉ ଏମିତି ବି ଭୟ ଭୟ ସ୍ଥିତି ହେଇକି ରହିଛି ମହାମାରୀ କାରଣରେ ଆମ ଏରିଆରେ। ସେଇ ହିସାବରେ ଯଦି ଡ୍ରାଇଭର ମାନେ ଆଉ ଗାଡ଼ିବାଲାମାନଙ୍କୁ ଟିକେ ସୁବିଧା ମିଳିବ ତ ବହୁତ ଆମେ ଲୋକମାନେ ବହୁତ ଉପକୃତ ହେବେ।
ବିଜୟ କୁମାର ଦେହୁରୀ ଆଜ୍ଞା।
କ'ଣ କହିବେ, ଆମେ ଦେଖୁଛୁ ବୈତରଣୀ ପୋଲ ଉପରେ ପାଣି ଚାଲୁଛି ଆଉ ଯାତାୟାତ ଠପ୍ ହେଇଛି।
ଆଜ୍ଞା, ଏମିତି ତ ଆଜ୍ଞା ଏଇ ଏମିତି ସିଜନରେ କେବେ ବି ଏମିତି ନଦୀ ବଢ଼ି ଦେଖୁନୁ, କିନ୍ତୁ ଏଇ ୟାସ ଯେଉଁଟାକି ଆମର ବାତ୍ୟା, ସେ ହେବା ଫଳରେ ନଦୀ ବଢ଼ି ଆଜ୍ଞା ଯେଉଁଟାକି ହେଇଛି, ବୈତରଣୀ ବ୍ରିଜ୍ ପୁଲ ଉପରେ 5 ଫୁଟ ପାଣି ଯାଉଛି। ତା ହେବା ଫଳରେ କୌଣସି ଗାଡ଼ି ବି ଯାତାୟାତ କରିପାରୁନାହାନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ସରକାରକୁ ଏହା ଅନୁରୋଧ କରୁଛୁ ଯେ ଏହାର ଗୋଟେ ଯଦି କିଛି ଡ୍ରାଇଭର ଅବମାନନା କରୁଛନ୍ତି, ଅବମାନନା ହେବା ଫଳରେ ଗାଡ଼ି ପାଲଟି ଯାଉଛି, ସରକାରକୁ ଅନୁରୋଧ କରୁଛୁ ଆମେ ଯେ ଏହାର ଟିକେ ଆଇନଗତ ଟିକେ କିଛି ଶୃଙ୍ଖଳା ରଖିବେ, ଏହା ଅନୁରୋଧ କରୁଛୁ।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।